ଦଉଛି କୋଉଟା?
ଦେଖୁନା, ସିଏ ଠାକୁର ଯା ସିଏ।
କୋଉଟା କହିବେ?
ଆଉ କଣ ଆସିବ ଏକା ହେଇଆ।
ନା, ବଡ଼ ବା 160।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତମ, ଶୁଭେଚ୍ଛା, ଅଭିନନ୍ଦନ। ସେଇ ଖୁଦୁରୁକୁଣି ମା ମଙ୍ଗଳାଙ୍କ ଓଷା ଆଜି। ଆଉ କୋଉ ପାଳି କ'ଣ? ଆଜି ଦ୍ୱିତୀୟ ପାଣି। ସେ ଖୁଦୁରୁକୁଣି ଓଷା ବା ଭାଲୁକୁଣି ଓଷାର ଦ୍ୱିତୀୟ ପାଳି। ଆଜି କ'ଣ ଭୋଗ? ଆଜି ଚାଉଳ ଭଜା। ବର୍ତ୍ତମାନ ବାଳିକାମାନେ ବାହାରିଛନ୍ତି ସେଇ ନଦୀ କୂଳକୁ, ସେଇ ଲୁଣା ନଦୀ କୂଳକୁ, ଯେଉଁ ମଣିକ ଘାଟକୁ, ଯେଉଁଠି ଚିତ୍ରତୋଳା ଆଉ ଲୁଣା ସଙ୍ଗମଶାଳୀ, ସେଇଠି ବାଲୁକା କରିବା ପାଇଁ। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର। ଖୁସି ବାହାରିଛି, ତା ବାୟାଣୀ ଦିଦି ତା ସାଙ୍ଗରେ ଆସିବ। ବର୍ତ୍ତମାନ ବାୟାଣୀ ଦିଦି ପ୍ରସ୍ତୁତ ହେଉଛି, ଭାଲୁକା ହେବ, ପୂଜା ହେବ, ତାପରେ ଆସିବେ ରାତିରେ ଖୁଦୁରୁକୁଣି ଓଷାକୁ ପୂଜା କରିବେ। ଇଏ ସେ ସୁନ୍ଦର ପରିବେଶ, ଅତି ସୁନ୍ଦର। ତ ବର୍ତ୍ତମାନ ଖୁଦୁରୁକୁଣି ଓଷା ହେବା ପାଇଁ ଘର ସଫାସୁତୁରା ଚାଲିଛି। ଖୁସି ବର୍ତ୍ତମାନ ସଫାସଫି କରୁଛି। ଆଜି ଖୁଦୁରୁକୁଣି ଓଷା, ଆଜି ରବିବାର। ଦେଖୁଛନ୍ତି ଘର କେମିତି ଓଷା ଘର ରଙ୍ଗ ବିରଙ୍ଗ ହେଇଯାଇଛି। ବର୍ତ୍ତମାନ ସବୁ ଗଛ ଲତା ଲଗା ପାଇଲାଣି। ସାଡ଼େ ବି ଫୁଲର ଅଭାବ ସତ୍ତ୍ୱେ ତଥାପି କୃତ୍ରିମ ଫୁଲ ସଜା ଚାଲିଛି। ଦେଖିପାରୁଛନ୍ତି ଏ ସୁନ୍ଦର ପରିବେଶ, ସେଇ ପବିତ୍ରତା, ମା ଖୁଦୁରୁକୁଣୀଙ୍କ ଓଷା ବା ମଙ୍ଗଳା ଓଷା। ବର୍ତ୍ତମାନ ଖୁସି ଝାଡ଼ୁ ମାରିବାରେ ବ୍ୟସ୍ତ। ଆପରେ ଚିତା ପଡ଼ିବ, ରଙ୍ଗ ବେରଙ୍ଗ ହେବ, ତାପରେ ରାତି 8ଟା 9ଟା ବେଳକୁ ଓଷା ହେବ। ଅତି ସୁନ୍ଦର ପରିବେଶ, ମଙ୍ଗଳମୟ, ଭକ୍ତିମୟ, କରୁଣାମୟ। ସିଏ ଆଜି ସେ ଏଇ ବର୍ଷ ଏକୁଟିଆ ଓଷା କରୁଛି, କାହାର ସହଯୋଗ ନେଉନାହିଁ। ମା ମଙ୍ଗଳା ବା ମା ଖୁଦୁରୁକୁଣୀ ତାର ମଙ୍ଗଳ କରନ୍ତୁ, ଭଲ ପାଠ ଦିଅନ୍ତୁ, ଭଲ ମଣିଷଟିଏ ହଉ। ସେ ଖୁଦୁରୁକୁଣୀଙ୍କ ଦୟାରୁ ତା ଜୀବନ ସୁଖମୟ ହଉ। ତା ଦୁଇ ଭାଇ ଟିକେ ଅସୁସ୍ଥ ଅଛନ୍ତି, ସେଥିପାଇଁ ସେ ଭାରି ବ୍ୟସ୍ତ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତା ଦୁଇ ଭାଇ ସୁସ୍ଥ ହେଇଯାଆନ୍ତୁ, ତା ମାଣ୍ଡିଲି ବୋଉ ମଧ୍ୟ ସୁସ୍ଥ ହେଇଯାଉ। ସେଇ ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖିପାରୁଛନ୍ତି ଏ ସେଇ ସୁନ୍ଦର ପରିବେଶ, ସେଇ ପବିତ୍ରମୟ, ସେଇ କରୁଣାମୟ, ସେଇ ଭକ୍ତିମୟ। ସମସ୍ତେ ଏଇ ବାଳିକାମାନେ ମଙ୍ଗଳା ମା ଓଷା କରିଥାନ୍ତି, ସେଇ ଭଲ ପାଠ ପଢ଼ିବା ପାଇଁ ହଉ କି ଜୀବନ ଭଲରେ କଟିବା ପାଇଁ ହଉ କି ଠାକୁରଙ୍କର ଆଶୀର୍ବାଦ ପାଇବା ପାଇଁ। ଦେଖିପାରୁଛନ୍ତି ଏ ସେଇ ମା ମଙ୍ଗଳା ଖୁଦୁରୁକୁଣି ଭାଲୁକୁଣ୍ଡି ଓଷା ଆମେ ସାଧାରଣତଃ ଭାବରେ କହିଥାଉ। ଇଏ ସେଇ ସୁନ୍ଦର ପରିବେଶ, ଭକ୍ତିମୟ, କରୁଣାମୟ। ଦେଖନ୍ତୁ, ଘର ପୋଛାପୋଛି ବର୍ତ୍ତମାନ ଆରମ୍ଭ ହେଲା। ତାପରେ ଚିତା ପଡ଼ିବ। ସେଇ ମା ଖୁଦୁରୁକୁଣି ବସିଛନ୍ତି, ଦେଖିପାରୁଛନ୍ତି କେମିତି ତାଙ୍କ ଡେକୋରେସନ ଭିତରେ ବସିଛନ୍ତି ମା ଖୁଦୁରୁକୁଣି, ମା ମଙ୍ଗଳା। ପୋଛାପୋଛି ଚାଲିଛି। ସେଇ ସୁନ୍ଦର ପରିବେଶ, ପବିତ୍ରମୟ, ବାଳିକାମାନଙ୍କର ସେଇ ଭାଦ୍ରବ ମାସର ପ୍ରିୟ ଖୁଦୁରୁକୁଣି ଓଷା। ଏଠି ଦେଖନ୍ତୁ, ଆମ୍ବ ଡାଳ ପ୍ରସ୍ତୁତ ହେଇଯାଇଛି, ଚିତା ବି ପ୍ରସ୍ତୁତ ହେଇଯାଇଛି। ସେଠି ଖରି ଫୁଲ ମଧ୍ୟ ଆସିଛି ସଜସ୍ୱ ହେବା ପାଇଁ। ଇଏ ଚିତା ପଡ଼ିବା ପାଇଁ ଇଏ ସେଇ ଚାଉଳ ଗୁଣ୍ଡର ବଟାଯାଏ। ଇଏ ହେଉଛି ସେଇ କି ଫୁଲ? ଖରି ଫୁଲ। ଆପଣମାନେ ଦେଖୁଥିବେ, ଏଇ ମାସରେ ଖରି ଫୁଲ ଫୁଟେ, କଇଁ ଫୁଲ ଫୁଟେ। କଇଁ ଫୁଲ ମଧ୍ୟ ଆସିଛି। ଭୋଗ ସାମଗ୍ରୀ ପ୍ରସ୍ତୁତ। ଏ ସେଇ ପୁରା ବାହାର କରିଦେ ପାଣି। ଏ ସେ ଖୁଦୁରୁକୁଣୀ ଓଷା ପାଇଁ ପ୍ରସ୍ତୁତି, ଖୁସି ପ୍ରସ୍ତୁତି ହେଇଗଲାଣି। ଆଜି ଖୁଦୁରୁକୁଣୀ ଓଷା ହବ। ଆଉ ବହି କିଏ ପଢ଼ିବ? ତମେ ବହି ପଢ଼ିବ? ଯାହା ହଉ, ମା ଖୁଦୁରୁକୁଣୀ ଭଲରେ ରଖନ୍ତୁ। ଏପଟରେ ଦେଖନ୍ତୁ, ସଜସଜା ପାଇଁ ଫୁଲ ପ୍ରସ୍ତୁତି ହେଇ ରହିଛି। କୃତ୍ରିମ ଫୁଲ, କାଗଜ ଫୁଲ, ଜରି ଫୁଲ ସବୁ ପ୍ରସ୍ତୁତ। ସେଇ ଖୁଦୁରୁକୁଣୀ ଓଷା ପାଇଁ ପ୍ରସ୍ତୁତ। ଆଜି ବୋଧେ ସେଇ ମା ମଙ୍ଗଳା ବା ଖୁଦୁରୁକୁଣୀ ବା ଭାଲୁକୁଣୀ ଓଷାଙ୍କର ଆଜି ହେଉଛି ରବିବାର। ବାଳିକାମାନେ ସେ ଭାଲୁକା କରିବା ପାଇଁ ଯାଇଥିଲେ ନଦୀ କୂଳକୁ, ବାଲୁକା କରି ସକାଳେ ଆସିଛନ୍ତି। ଆଉ ଆଜି ସନ୍ଧ୍ୟାବେଳେ ସେଇ ଖୁଦୁରୁକୁଣୀଙ୍କର, ମା ମଙ୍ଗଳାଙ୍କ, ମା ଭାଲୁକୁଣୀଙ୍କ ଓଷା ଆଜି ହେବ। ତେଣୁ ସମସ୍ତେ ବାଳିକାମାନେ ହସ ଖୁସିରେ ଆନନ୍ଦମୟରେ ଓଷା କରିବେ। ମା ମଙ୍ଗଳା, ମା ଖୁଦୁରୁକୁଣୀ ସମସ୍ତେ ଭଲରେ ରଖନ୍ତୁ। ଓଷା ଆଜି ରବିବାର ଚାଲିଛି। ଇଏ ବର୍ତ୍ତମାନ ଚିତା ପଡ଼ିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଚିତା ପାଇଁ ପ୍ରସ୍ତୁତ ହେଇଯାଇଛି। ସେଇ ଚାଉଳର ଚୁନା ବଟା ଯାଇଛି, ଚାଉଳ କର ଚାଉଳକୁ ବଟା ଯାଇ ଚୁନା କରାଯାଇଛି। ବର୍ତ୍ତମାନ ଦେଖୁଛନ୍ତି, ଖୁଦୁରୁକୁଣୀ ମା ମଙ୍ଗଳା ସେଠି ଅବସ୍ଥିତ ଅଛନ୍ତି। ବର୍ତ୍ତମାନ କଦଳୀ ଗଛ ପତା ପାଇଲାଣି। ଆଉ କିଛି ସମୟ ଚିତା ପଡ଼ିବ, ଓଷା ଆରମ୍ଭ ହେବ। ଆପଣମାନେ ଅପେକ୍ଷା କରନ୍ତୁ। ସେ ସଦା ଜାଣିଲେ ଖୁସି ଓଷା କରିବେ। ତାଙ୍କର ଆଜି କେତେ ପାଳି? ଚତୁର୍ଥ ପାଳି। ଚତୁର୍ଥ ପାଳିରେ ବୋଧେ ଚୁଡ଼ା ଭୋଗ ନା ମୁଢ଼ି ଭୋଗ କ'ଣ ଅଛି? ଚୁଡ଼ା ଭୋଗ। କଥାରେ ଅଛି, ପିଲାମାନେ କହନ୍ତି, ଚୁଡ଼ା ଖାଇ ବୁଢ଼ା ହେବେ, ଖଇ ଖାଇ ନଈକି ଯିବେ। ଏଇ ସେଇ ସୁନ୍ଦର ମା ମଙ୍ଗଳା ଖୁଦୁରୁକୁଣୀଙ୍କ ଓଷା ଆଜି ଚତୁର୍ଥ ପାଳି। ଦେଖିପାରୁଛନ୍ତି, ସେଇ ମା ମଙ୍ଗଳା ବା ଖୁଦୁରୁକୁଣୀ ଓଷା ପାଇଁ କେମିତି ଚିତା ପକାଯାଉଛି ବା ଚିତ୍ରାଙ୍କନ କରାଯାଉଛି। ଚିତ୍ରାଙ୍କନ ସବୁଠାରୁ ଭଲ ହୁଏ ଖୁସିରେ। ଆପଣମାନେ ଦେଖିଦେବେ ତାର ଅନେକ ଭିଡ଼ିଓରେ।
ତମେ ଯେତିକି କହିବ
ଇଏ ସୁନ୍ଦରମୟ ଚିତ୍ରାଙ୍କନ ଚାଲିଛି, ଅତି ସୁନ୍ଦରମୟ। କୌଣସି ମୋବାଇଲର ସାହାଯ୍ୟ ନେଇନାହିଁ କି କୌଣସି ଆର୍ଟିଷ୍ଟଙ୍କ ସାହାଯ୍ୟ ମଧ୍ୟ ନେଇନାହିଁ। ଦେଖନ୍ତୁ, ଅତି ସୁନ୍ଦର ଭାବରେ କେମିତି ଚିତା ପକାଉଛି ଖୁସି ସେଇ ମା ମଙ୍ଗଳା ବା ଖୁଦୁରୁକୁଣୀଙ୍କ ଓଷା ପାଇଁ। ଆଜି ହେଉଛି ରବିବାର, ଖୁଦୁରୁକୁଣୀ ଓଷା। ଟିକେ ଗୀତ ବା ବୋଲିକିରି ପକା, ମନ ଅଛି ଗୀତ ବୋଲବା ଟିକେ। ତ ପହିଲେ ତ ପାଇଁ କ'ଣ ବୋଲି ଟିକେ ମନ ନାହିଁ। ଚିତା ପାଇଁ ମନ ଥିବ, କ'ଣ ଥିବ? ଏତେ ତୁ ଓଷା କରୁଛୁ, ଥିବ ପଡ଼ୁନୁ। ତ ପଇ ତାର କେହି ଭଉଣୀ ନା ସରି, ଗୋଟିଏ ଭଉଣୀ, କେହି ଭାଇ, ତା ବାପା କ'ଣ କଲେ, ରାନୀ ମାମୁଣୀ କ'ଣ କହିଲା, ତାଙ୍କ ଘର କେମିତି ଭାଙ୍ଗିଲା, ତା ବାପା ନାଁ କ'ଣ, କେମିତି ହେଲା, ଏଇ ଓଷାରେ ଆପଣମାନେ ଦେଖିପାରିବେ। ସାତ ଭାଇରେ ତ ପଇ କାଟିଲା ନାକର ବଉଳି। ସେଇ ତପୋଇ ଘରମଣି ତାର ହେଉଛି, ଛେଳିର ନାଁ ହେଉଛି ଘରମଣି। ସେଇ ଛେଳିକି ପାଇବା ପାଇଁ ଇଏ ଖୁଦୁରୁକୁଣୀ ଓଷା କରିଥାଏ ତପୋଇ। ଇଏ ହେଉଛନ୍ତି ବାଳିକାମାନେ ହେଉଛନ୍ତି ତପୋଇର ଜଣେ ଜଣେ ଭକ୍ତ। ସେଇ ଖୁଦୁରୁକୁଣୀ ଭାଲୁକୁଣୀ ଓଷା ଚିତା ବା ଚିତ୍ରାଙ୍କନ ଚାଲିଛି। ଖୁସି ଚିତ୍ରାଙ୍କନ କରୁଛି ଅତି ସୁନ୍ଦର ଭାବରେ। ଧୀରେ ଧୀରେ ସଜା ଚାଲିଛି, ଆଲୋକମୟ ହେଇଗଲାଣି, ଆହୁରି ଆଲୋକମୟ ବି ମଧ୍ୟ ହେବ। ଏ ସୁନ୍ଦର ଚିତା ଏ ଶ୍ରଦ୍ଧାଞ୍ଜଳି ନାୟକର ଚାଲିଛି। ଏ ମା ଖୁଦୁରୁକୁଣୀ ଓଷା, ମା ମଙ୍ଗଳା ଓଷା, ଭାଲୁକୁଣୀ ଓଷାର ଦେଖନ୍ତୁ ଅତି ସୁନ୍ଦରମୟ କାରୁକାର୍ଯ୍ୟ, ଅତି ସୁନ୍ଦର ଚିତ୍ରାଙ୍କନ, ଅତି ସୁନ୍ଦର ଭାବରେ ବହୁତ ଜାଗାରେ ସିଏ ପ୍ରଶଂସା ପାଇଛି ବା ପୁରସ୍କୃତ ହେଇଛି। ଏ ସେଇ ଚିତା ପାଇଁ, ଏ ସେ ଚିତ୍ରାଙ୍କନ ପାଇଁ ଏ ଖୁସି ମା ମଙ୍ଗଳା, ମା ଖୁଦୁରୁକୁଣୀ, ମା ଭାଲୁକୁଣୀଙ୍କ ଓଷା ଅତି ସୁନ୍ଦରମୟ ଭାବରେ ସେ ଚିତ୍ରାଙ୍କନ କରୁଛି, ଚିତା ପଟଉଛି, ଦେଖିପାରୁଛନ୍ତି। ଆଜି ସୁନ୍ଦର ଭାବରେ ହବ ଓଷା। ଆଜି ରବିବାର।
ସାତ ଭାଇରେ ଗୋଟିଏ ଭଉଣୀ, ସିଏ ହେଉଛି ତପୋଇ। ତପୋଇ କେତେ ସ୍ନେହ ଶ୍ରଦ୍ଧା କରୁଥିଲେ ଭାଇମାନେ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ପଢ଼ିଥିବେ। ତେଣୁ ସେ ତପୋଇକୁ ଛାଡ଼ି ଭାଇମାନେ ଯାଇଥିଲେ ବୋଇତ ନେଇ ତାଙ୍କର ବ୍ୟବସାୟ କରିବା ପାଇଁ। ତେଣୁ ବ୍ୟବସାୟୀରୁ ଆସିଲା ବେଳକୁ ତପୋଇ ନାହିଁ। କେତେ କଷ୍ଟ ଦୁଃଖ ସହିଛି ସେ ତପୋଇ। ସେ କେହି ନୁହନ୍ତି, ସେ ମା ଠାକୁରାଣୀ ସ୍ୱତନ୍ତ୍ର ଆସିଥିଲେ ଏଇ କଳିଯୁଗ ଲୋକମାନଙ୍କୁ, ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, କେମିତି ଜାଣିବେ, କେମିତି ଶିଖିବେ। ତେଣୁ ଯାହା ହଉ, ସେଇ ତପୋଇ ଛେଳି ହଜିଯାଇଥିଲା, ଘରମଣି ତା ନାଁ, ଛେଳିର ନାଁ, ସେକୁ ପାଇବା ପାଇଁ ସେ ଓଷା କରିଥିଲା। ସେ ଓଷା ପରମ୍ପରା କେତେ ବର୍ଷ କାଳରୁ ରହିଆସିଛି, ତାକୁ ବାଳିକାମାନେ ପାଳନ କରୁଛନ୍ତି। ଆମ ପିଲାଦିନ ଘଟଣା ମୁଁ ମଧ୍ୟ ଜାଣିଛି, ବହୁତ ଖୁସି ଲାଗେ। ଆମେ 3ଟା 4ଟା ରାତିରୁ ଉଠି ସେଇ ବଡ଼ପାଳ ଡିଆ ବାଲିକି ଯାଉ ଫୁଲ ତୋଳିବା ପାଇଁ, ସଂଗ୍ରହ କରିବା ପାଇଁ। ସେ ଓଷା ନିଆରା ଥିଲା। ବାଲୁକା ହେଉଥିଲା, ଯେଉଁ ଚୂଡ଼ା ଭୋଗ ଟିକେ ହେଉଥିଲା କି ମୁଢ଼ି ଭୋଗ ହେଉଥିଲା, ତାକୁ ଖାଇବା ପାଇଁ ଆମେ ସମସ୍ତଙ୍କୁ ଖୁସି ଲାଗୁଥିଲା। ଆମେ ସମସ୍ତେ ପୁଅ ଝିଅ ମିଶି ସେଇ ନଦୀ କୂଳେ ହେଉ କି।
ଗଡ଼ିଆ କୂଳରେ ହେଉ, ଆମେ ବାଲୁକା କରୁଥିଲେ। ତେଣୁ ସେ ବାଲୁକାର ଅତି ନିଆରା ଥିଲା। ମୁଁ ଖୁସିକୁ ଟିକେ ଫୁଲହାରରେ ସାହାଯ୍ୟ କରୁଛି। ମୋତେ ଭାରି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ତା ମାମା ଟିକେ ବ୍ୟସ୍ତରେ ରହୁଥିବାରୁ ମୁଁ ଠାକୁରଙ୍କୁ ପୂଜା କରେ, ତାକୁ ସହଯୋଗ କରେ। ତେଣୁ ମୋ ତ ବ୍ୟବସାୟ ଅଛି। ଇଏ ଦେଖିପାରୁଛନ୍ତି ସେଇ ସୁନ୍ଦରମୟ କେମିତି ଫୁଲ ଆସିଯାଇଛି। ସେଇ ରୋଡ଼ କରରୁ କନିଅରି ଫୁଲ ଦେଖିପାରୁଛି, ଅତି ସୁନ୍ଦରମୟ। ସେଇ ଇଏ ବର୍ତ୍ତମାନ ସଜାସଜା ଚାଲିଛି ଖୁସିର। ସେ ଖୁଦୁରୁକୁଣି ଓଷା ପାଇଁ ଅତି ସୁନ୍ଦର ଭାବରେ ହାରଟିଏ ବନେଇଛି। ସେ ଏକୁଟିଆ ଫୁଲ ହାରଟିଏ କରିଛି। କହିଲା, ବାବା, ମୁଁ ଏକୁଟିଆ କରିବି, ଦରକାର ନାହିଁ।
ନଡ଼ିଆ ବାଡ଼ା ଆରମ୍ଭ ହେଲା ସେଇ ମା ଖୁଦୁରୁକୁଣି ଓଷା ପାଇଁ। ସେଇ ନଡ଼ିଆ ଦେଖନ୍ତୁ, କେତେ କଷ୍ଟରେ ନଡ଼ିଆଟା ବାଡ଼ା ହେଉଛି, ବହୁତ କଷ୍ଟରେ। କେତେ ବଳବାନ ଲୋକ, ଚାରିଥର ନଡ଼ିଆ ବାଡ଼ା ହେଲାଣି ହେମସ୍ତା ପୁଅରେ, ତଥାପି ନଡ଼ିଆ ବାଡ଼େଇ ହେଉନି। ଜୟ ମା ମଙ୍ଗଳା କହିକି ବାଡ଼ାଅ, ହାତରେ ବାଡ଼ା। ହଁ, ଦେଖନ୍ତୁ, ଏଇଥର ନଡ଼ିଆ ବାଡ଼ା ହେଇଛି ବହୁତ କଷ୍ଟରେ। ପାଣି କେତେ ବାହାରୁଛି ଦେଖନ୍ତୁ, ପ୍ରାୟ ଖଣ୍ଡେ ପାଣି ଅଧା ବାହାରିଲା। ଇଏ ହେଉଛନ୍ତି ସେଇ ମଙ୍ଗଳା ମା ଖୁଦୁରୁକୁଣି ଓଷାଇତିର ଭକ୍ତ। ଥାଉ, ସେତିକି, ବେଶୀ ବାଡ଼ା ନା, ତାକୁ ଧୋଇକି ନିଅନ୍ତୁ।
ହଁ, ଘରକୁ ଆଣି ଦିହ ଭଲ ଲାଗୁନି, ଆଉ ଶୋଇବେ ବୋଲି ଆଇଥିଲେ। ମୁଁ ଡାଲମା କରିଦେଲି, ଛୁଙ୍କ ଛୁଙ୍କ ବୋଲି
ଚକ୍ରବାହ ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା।
ଖାଇନାହାନ୍ତି ନା ଶୋଇନାହାନ୍ତି, 3ଟା ରାତିରେ ଶୋଇଲେ।
ଅଛନ୍ତି ପ୍ରଭୁ କୁଟୁମ୍ବ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନା ମନ୍ତ୍ରୀ ଯାଦବ ତିନି ଜଣ। ଶୁଭେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଦର୍ଶନ
ଏ ଫଟୋ ଟିକେ ଛାଡ଼ିବ ତ ଯୋଉ
ସମାନ। ଯାବତ ଓଷା ବାର ବ୍ରତ ସେ ପୁର ଅଛଇ ସମସ୍ତ। ଯାବତ ଓଷା ବାର ବ୍ରତ ସେ ପୁର ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହେ ଧରି ମେଦିନୀ ଭାର ନାଶ କରି। ଯହିଁ ବିଜୟ ଯାଦୁଗ୍ରସ୍ତ ତହିଁ କି କିସ ଦେବା ଲକ୍ଷ୍ୟ। ଅଶ୍ୱିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମେଘ ଲେଖ ଫାଲ୍ଗୁନ ଚୈତ୍ର ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ
ଆଉ ତମ ପିଲା ନା ତମର ଯୋଉ ବୋଧ ପ୍ରଥମ ପଢା ଏମାନେ କେମିତି ଏ ଭଲ।
ଦେଖିପାରୁଛନ୍ତି, ଏ ସେ ଶେଷ ପାଳି ଖୁଦୁରୁକୁଣି ଓଷା। ଆପଣମାନେ ଦେଖୁଥିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଳି ଦେଖୁଥିଲେ। ଏ ଶେଷ ପାଳିର ଅତି ସୁନ୍ଦର ଭାବରେ ଚିତା ପଡ଼ିଛି। ଇଏ ସେ ସୁନ୍ଦର ପରିବେଶ।